ଜୀବନ ଯୁଦ୍ଧରେ ସଂଘର୍ଷ କରି କରି ହାରିଗଲେ ଅମ୍ରିତ। କାମ ଦେଲାନି କୋଟି କୋଟି ଓଡ଼ିଶାବାସୀଙ୍କ ଆଶୀର୍ବାଦ, ଶୁଭେଚ୍ଛା ଓ ସହଯୋଗ। ଶେଷରେ ସମସ୍ତଙ୍କୁ ପର କରି ଚାଲିଗଲେ ବ୍ରହ୍ମପୁରର ବାସୁଦେବପୁର ଅଞ୍ଚଳର ଅମ୍ରିତ ପ୍ରଧାନ। ଅମ୍ରିତଙ୍କୁ ହରାଇ ପୁରା ପରିବାର ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଶୁଖୁନି ପରିବାର ଆଖିରୁ ଲୁହ। ଅମ୍ରିତଙ୍କୁ କରୋନା ସଂକ୍ରମିତ ହୋଇଥିଲା। ଗୁରୁତର ହୋଇ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିଲେ। ଜୁନ୍ 3 ତାରିଖରେ ଇକ୍ମୋ ଚିକିତ୍ସା ପାଇଁ ଭୁବନେଶ୍ୱରରୁ ଚେନ୍ନାଇକୁ ଏୟାରଲିଫ୍ଟ କରାଯାଇଥିଲା। ଦୀର୍ଘ ଦିନ ଧରି ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଚାଲିଥିଲା ଇକ୍ମୋ ଚିକିତ୍ସା। ଅମ୍ରିତଙ୍କ ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାଇଥିଲେ ଓଡ଼ିଶା ତଥା ଦେଶ ବିଦେଶରୁ ଲୋକେ। ଇକ୍ମୋ ଚିକିତ୍ସାରେ ସମ୍ପୂର୍ଣ୍ଣ ସୁସ୍ଥ ନ ହେବାରୁ ଫୁସ୍ଫୁସ୍ ପ୍ରତିରୋପଣ କରାଯାଇଥିଲା। ଅମ୍ରିତଙ୍କୁ ଭଲ କରିବା ପାଇଁ ତାଙ୍କ ଭଉଣୀ ଓ ପରିବାର ଲୋକେ ଅନେକ ଚେଷ୍ଟା କରିଥିଲେ। ପରିବାର ଲୋକଙ୍କ ଆଶା ଥିଲା ଅମ୍ରିତ ଭଲ ହୋଇ ଫେରି ଆସିବେ। ହେଲେ ଦୈବର ନୀତି କିଛି ଅଲଗା ଥିଲା। ଚିକିତ୍ସାଧୀନ ଅବସ୍ଥାରେ ହିଁ ଆଖି ବୁଜିଦେଲେ ଅମ୍ରିତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।